ଗସ୍ତ ପୂର୍ବରୁ ଏଇଭଳି ଘଟଣା, ଏଟା କ'ଣ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି, ଗୋଟେ କିନ୍ନରକୁ ହତ୍ୟା କରାଯାଇଛି ନା କ'ଣ ପାଇଁ ଏସବୁ ଜିନିଷ ହେଇଛି? ଏହାକୁ ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାହୁଏ।
ଆପଣ ଡାଉଟ୍ କ'ଣ ବା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନରେ ସେମିତି କିଛି ପାଇଲାଣି କି?
ଦେଖନ୍ତୁ, କ'ଣ ହେଇଛି, ପୋଲିସ କ'ଣ ତଦନ୍ତ କରୁଛି, ସେ ତ ତଦନ୍ତ ବାଟରେ ତଦନ୍ତ ଚାଲୁଛି। ଏଇଭଳି ବିଭିନ୍ନ ତଦନ୍ତ ଚାଲିଛି। ଆଗରୁ ମଧ୍ୟ କିନ୍ନରମାନଙ୍କ ସହିତ ଏମିତି ହେଇଛି। ବହୁତ ଘଟଣା ଓଡ଼ିଶାରେ ଘଟୁଛି। ତଦନ୍ତ ତଦନ୍ତ ବାଟରେ ହିଁ ରହିଯାଉଛି, କିନ୍ତୁ କିନ୍ନରଙ୍କର ଏଇ ଯୋଉ ଫାଇଲ କେବେ ବି କ୍ଲୋଜ ହେବ ନାହିଁ।
କେତେ ଜଣ ଥିଲେ, କୋଉ କୋଉମାନେ ହତ୍ୟାକାଣ୍ଡ କରିଛନ୍ତି, ଜଣା ପଡ଼ିଲାଣି କି?
ସେ ବିଷୟରେ ମୁଁ କିଛି ବି ଜାଣିନାହିଁ। ନାଇଁ, ଶୁଣନ୍ତୁ।
ଯାଞ୍ଚ ହେଲାଣି କି?
ଦେଖନ୍ତୁ, ସନ୍ଧାନୀ କୁକୁର ସନ୍ଧାନୀ ଶୁଣନ୍ତୁ, ସନ୍ଧାନୀ କୁକୁରକୁ ମଧ୍ୟ ଲଗେଇଥିଲେ।
ରାସ୍ତା ସାରା ମାଳ ମାଳ CCTV ଲାଗିଛି।
ସନ୍ଧାନୀ କୁକୁର ଯାଇ ଗୋଟେ ଆପାର୍ଟମେଣ୍ଟ ସାମ୍ନାରେ ଯାଇକିନି ପହଞ୍ଚିଛି ଏବଂ CCTV footage ଅଛି ଏବଂ ତାର କଲ୍ର ରେକର୍ଡ଼ ଆଜିକାଲି ମଧ୍ୟ କଢ଼ାଯାଇ ପାରୁଛି। ବିଭିନ୍ନ ଘଟଣାରେ କ'ଣ ହେଇଛି, କ'ଣ ନାହିଁ, ତାର ସବୁ ସପକ୍ଷରେ ମୁଁ ଆମର ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ କହିବି କି ସେମାନେ ତାକୁ ତଦନ୍ତକୁ ସହଯୋଗ କରନ୍ତୁ। ଏବଂ ଦୟାକରି ଆଜି ମା ହିସାବରେ ମୁଁ ମୋର ସବୁ କିନ୍ନର ଭଉଣୀମାନଙ୍କୁ ରାଜ୍ୟରେ କହିବି କି ନିଛାଟିଆ ଅନ୍ଧାରିଆ ରାସ୍ତାରେ ଆପଣମାନେ ମଧ୍ୟ ଛିଡ଼ା ହୁଅନ୍ତୁ ନାହିଁ, କାରଣ ନିଜ ସୁରକ୍ଷା ଆମ ନିଜ ହାତରେ। ଏ ସରକାର ଏଠି ନାରୀମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନି, ତାହେଲେ କିନ୍ନରମାନଙ୍କୁ ତ ତୁଚ୍ଛ ଭାବନ୍ତି, ତାଙ୍କର ମୂଲ୍ୟ କିଛି ନଥାଏ। ତ ନିଜ ସୁରକ୍ଷା ନିଜେ କର। ଏବଂ ମୋର କିନ୍ନର ସଂଗଠନ ତରଫରୁ ଯଦି ଏହା ନ ହୁଏ, ଦରକାର ପଡ଼ିଲେ ଆମେ 48 ଘଣ୍ଟା ଭିତରେ ଆମକୁ ଯଦି ଦାବି ଆମର ନ ପୂରଣ ହୁଏ, ଆଇନ ମନ୍ତ୍ରୀଙ୍କ ଘର ଘେରାଉ କରାଯିବ।
ଆଜ୍ଞା, ଶେଷକୃତ୍ୟ କୋଉଠି ସମ୍ପନ୍ନ ହେବ? ଏବେ କାର୍ଯ୍ୟକ୍ରମ କ'ଣ କରାଯିବ?
ଆମର ପୁରୀ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ତାର ଶେଷକୃତ୍ୟ ସମ୍ପନ୍ନ ହେବ। ପରିବାରର ସଦସ୍ୟ, ଯେମିତି ପ୍ରତ୍ୟେକ ପରିବାରରେ ମା ବାପା କିନ୍ନର ବୋଲି ଯେଉଁ ହୁଏ ଡରନ୍ତି ଏବଂ ମା ବାପା ତାଙ୍କର ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି କି ତାଙ୍କ ପୁଅ କିନ୍ନର ବୋଲିକିନି ସୋସିଆଲ ମିଡ଼ିଆରେ ସମାଜରେ ଜଣାଇବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମା ବାପା ଆସି ଦସ୍ତଖତ କରି ପିଲାଟିର ମୃତଦେହ ଶରୀରକୁ ନେଇଛନ୍ତି। କିନ୍ତୁ ଏ ଘଟଣାରେ କିନ୍ନର ସଂଗଠନ କେବେ ଚୁପ୍ ହେବ ନାହିଁ।
ଆପଣ କ'ଣ ଭାବୁଛନ୍ତି, ହତ୍ୟା ପଛରେ କ'ଣ କାରଣ ରହିବ?
ଦେଖନ୍ତୁ, ମୁଁ ଏଇଟା କିଛି କହିପାରିବି ନାହିଁ। ମାଇଟ୍ ମେ ବି ଏଇଟା ଗୋଟେ ସେଇଠିକା ସାମାନ୍ୟ ବଚସା ହେଇଥାଇପାରେ, କୌଣସି ଆର୍ଥିକ ଲେନଦେନ କଥା ହେଇଥାଇପାରେ, କିମ୍ବା କୌଣସି ନିଶାସକ୍ତ ବ୍ୟକ୍ତି ଏମିତି କରିଦେଇପାରନ୍ତି, କିମ୍ବା ଏହା ରାଜନୈତିକ ଷ୍ଟଣ୍ଟ ହେଇପାରେ। କୌଣସି ରାଜନୈତିକ ଦଳ ବି କରିଦେଇପାରନ୍ତି, ରାଷ୍ଟ୍ରପତିଙ୍କ ଗସ୍ତ ଅଛି, ତା ପୂର୍ବରୁ କରାଯାଉ, କିନ୍ନରମାନେ ଉତ୍ପାତ ହେବେ ବୋଲିକିନି କିଛି ବି ହେଇପାରେ। କିନ୍ତୁ ଏହାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ।
ଆଜ୍ଞା, ଯେତେବେଳେ ଆପଣ କହୁଛନ୍ତି ରାସ୍ତା ଉପରକୁ ଯାଆନ୍ତି, ଯେତେବେଳେ ଏମିତି ପ୍ରୋବ୍ଲେମ୍ କିଛି ଫେସ୍ କରନ୍ତି କି, ପଇସା ନେଇକି, ଯୋଉ କଥା ଆପଣ କହିଲେ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, କିଛି କଥାକୁ ନେଇକି ବଚସା?
ଦେଖନ୍ତୁ, ରାତିରେ କୌଣସି ଭଦ୍ରଲୋକ ତ ସେକ୍ସ ୱାର୍କର ମାନଙ୍କ ପାଖକୁ ଆସି, ଯେଉଁମାନେ ବି ଆସନ୍ତି ସେମାନେ କୌଣସି ନିଶାସକ୍ତ ବ୍ୟକ୍ତି ହେଇଥିବେ ବୋଲି ଆସନ୍ତି। ତ ସେମାନେ ନିଶା ହିସାବରେ କିଛି ବଚସା ହେଇଥାଇପାରେ, ସେ ବଚସାରୁ ମଧ୍ୟ କିଛି ଗଣ୍ଡଗୋଳ ହେଇଥାଇପାରେ। କିନ୍ତୁ ୟା ପାଇଁ ଦାୟୀ କିଏ? ଏଇ ଯେଉଁ ସମାଜରେ ରାଜରାସ୍ତାରେ ଆଜି କିନ୍ନର ଛିଡ଼ା ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ମୁଁ ନା ସମାଜ ନା ମୋ କିନ୍ନର ସଂଗଠନ? ୟା ପାଇଁ କେବଳ ଦାୟୀ ହେଉଛନ୍ତି ପରିବାର। ରାତିରେ ପୁଅ କୁଆଡ଼େ ଯାଉଛି, ଏ କିନ୍ନରଟି କୁଆଡ଼େ ଯାଉଛି, ତାର ପରିବାର ରେସ୍ପନ୍ସିବିଲିଟି ନାହିଁ? ଏ ସମାଜରେ ଶିକ୍ଷା କ'ଣ ଗୋଟେ କିନ୍ନର ଅଧିକାର ନାହିଁ? ଏ ସମାଜରେ ତାକୁ ରୋଜଗାର ଯୋଗାଇବା କ'ଣ ଏ ସମାଜ ବା ଏ ସରକାରଙ୍କର କ'ଣ ଦାୟୀ ନାହିଁ? ଏଥିରେ କ'ଣ ନା କେବଳ ଗୋଟିଏ ଯିଏ ଆସୋସିଏସନର ନେତା ସିଏ ଦାୟୀ? କାହିଁକି ରାଜରାସ୍ତାରେ କ'ଣ ଆମେ ଛିଡ଼ା କରାଉଛୁ? ପ୍ରଶାସନ ବନ୍ଦ କରୁନି, ପୋଲିସ ବନ୍ଦ କରୁନି। କିଏ ଦେହ ବ୍ୟବସାୟ କରାଉଛି? ଆମେ କରାଉଛୁ।